ନଜର ପକାଇବା ସେହି ବଡ଼ ଖବର ଉପରେ। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକ ଅନ୍ତର୍ଗତ ଅମ୍ବାଦଳା ଷ୍ଟେସନ କୁମୁଡ଼ାମାଲି ଗ୍ରାମରେ ଅଭାବନୀୟ ମୃତ୍ୟୁ ଘଟଣା। 20/12/2025 ଶନିବାର ଦିନ ସକାଳ ସମୟରେ ଅମ୍ବାଦଳା ସହରର ଷ୍ଟେସନ କୁମୁଡ଼ାମାଲି ଗ୍ରାମରେ ଚନ୍ଦନା ଟାକରି ନାମକ ଏକ ମହିଳାଙ୍କ ଅଭାବନୀୟ ସନ୍ଦେହଜନକ ମୃତ୍ୟୁ ଘଟଣା ଘଟିଥିବା ସକାଳୁ ସକାଳୁ ଦେଖିବାକୁ ମିଳିଛି। ଗତକାଲି ଶୁକ୍ରବାର ରାତିରେ ଚନ୍ଦନା ଟାକରି ନାମକ ଜଣେ 60 ବର୍ଷୀୟା ମହିଳା ଜଣେ ଷ୍ଟେସନ କୁମୁଡ଼ାବାଲିର ଢମ୍ବସାହିର ଏକ ଖପର ଘରେ ଏକୁଟିଆ ରହୁଥିଲେ। ସେ କିଛି ଅର୍ଥ ସଞ୍ଚୟ କରି କିଛି ସୁନା ଅଳଙ୍କାର ପିନ୍ଧିଥିଲେ ବା ରଖିଥିଲେ ବୋଲି ଯାହା ଶୁଣିବାକୁ ମିଳିଛି। ଏ ପରିପ୍ରେକ୍ଷୀରେ କେହି ଜଣେ ଦୁର୍ବୃତ୍ତମାନେ ବିଗତକାଲି ରାତ୍ରିରେ ତାଙ୍କ ଘରେ ପଶି ତାଙ୍କୁ ହତ୍ୟା କରି ଜାଳି ଦେଇ ସୁନା ଅଳଙ୍କାର ଗୁଡ଼ିକ ନେଇ ଚମ୍ପଟ ମାରି ପଳାଇଥିବା ଦେଖିବାକୁ ମିଳିଛି। ଖବର ପାଇ ସ୍ଥାନୀୟ ଅମ୍ବାଦଳା ପୋଲିସ ପ୍ରଶାସନ ଏବଂ ସ୍ଥାନୀୟ ମୁନିଗୁଡ଼ା ଓ ବିଷମକଟକ ଡିଭିଜନର ଦାୟିତ୍ୱରେ ରହିଥିବା ଏସ୍ଡିପିଓ ଶ୍ରୀ ସନ୍ତୋଷିନୀ ଓରାମ ମ୍ୟାଡାମ ଏବଂ ରାୟଗଡ଼ା ଜିଲ୍ଲାର ଡିଷ୍ଟ୍ରିକ୍ଟ ସୁପରିଟେଣ୍ଡେଣ୍ଟ ଅଫ୍ ପୋଲିସ ପ୍ରଶାସନ ତାଙ୍କ ଡଗ୍ ସ୍କ୍ୱାଡକୁ ନେଇ ଆସି ତଦନ୍ତ ଆରମ୍ଭ କରିଥିବା ଦେଖିବାକୁ ମିଳିଛି। ବର୍ତ୍ତମାନ ପର୍ଯ୍ୟନ୍ତ ହତ୍ୟାକାରୀର କୌଣସି ସୁରାକ ଜଣାପଡ଼ିନାହିଁ। ପୋଲିସ ବର୍ତ୍ତମାନ ତାଙ୍କ ଡଗ୍ ସ୍କ୍ୱାଡକୁ ନେଇ ତଦନ୍ତ ଜାରି ରଖିଥିବା ଦେଖିବାକୁ ମିଳିଛି। ମୁନିଗୁଡ଼ାରୁ ଭଗବାନ କରକରିଆଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।